ଆଜିକାଲିର ସୋସିଆଲ ମିଡିଆ ଯୁବପିଢ଼ି ଜେନ୍ଜିଙ୍କ ପାଇଁ ବ୍ୟକ୍ତିଗତ ପରିଚୟ ହୋଇଛି। ନିଜର ଆତ୍ମବିଶ୍ୱାସ ଓ ଖୁସି ପାଇଁ ଏକ ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ମିଳୁଥିବା ଲାଇକ୍, କମେଣ୍ଟ ଏବଂ ଫଲୋଅର୍ସର ସଂଖ୍ୟା ଯୁବକ ଯୁବତୀଙ୍କ ମାନସିକ ସ୍ଥିତିକୁ କିଭଳି ନିୟନ୍ତ୍ରଣ କରୁଛି, ସେ ସମ୍ପର୍କରେ ଏକ ନୂଆ ଅଧ୍ୟୟନରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରାଜସ୍ଥାନର କୋଟାସ୍ଥିତ ସରକାରୀ ଆର୍ଟ୍ସ ଗର୍ଲସ କଲେଜର ସାମାଜିକ ବିଜ୍ଞାନ ବିଭାଗର ପ୍ରଫେସର ଡକ୍ଟର ଜ୍ୟୋତି ସିଡନାଙ୍କ ନେତୃତ୍ୱରେ ଏହି ରିସର୍ଚ୍ଚ କରାଯାଇଥିଲା। 25 ଦିନ ଧରି ଚାଲିଥିବା ଏହି ଅଧ୍ୟୟନରେ 141 ଜଣ କଲେଜ ଛାତ୍ରୀଙ୍କୁ ସାମିଲ କରାଯାଇ ସେମାନଙ୍କ ଆବେଗ, ସମ୍ପର୍କ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ସୋସିଆଲ ମିଡିଆର ପ୍ରଭାବକୁ ଅନୁଧ୍ୟାନ କରାଯାଇଥିଲା। ସେହି ଅଧ୍ୟୟନ ଅନୁସାରେ 82.9% ଛାତ୍ରୀ ପୋଷ୍ଟରେ ମିଳୁଥିବା କମେଣ୍ଟ କିମ୍ବା ଲାଇକ୍ ଉପରେ ନିଜର ମୁଡ୍ ଚାଲୁଥିବା ସ୍ୱୀକାର କରିଛନ୍ତି। ନିଜ ପୋଷ୍ଟରେ ଲାଇକ୍ ଓ ଭ୍ୟୁଜ୍ ନ ମିଳିଲେ ସେମାନଙ୍କ ଗୁରୁତ୍ୱ ଅନ୍ୟମାନଙ୍କଠାରୁ ନ୍ୟୁନ ବୋଲି ସେମାନେ ମନେ କରନ୍ତି। ଲାଇକ୍ କେବଳ ଗୋଟେ ସଂଖ୍ୟା ନୁହେଁ, ବରଂ ତାହା ଏକ ସାମାଜିକ ସ୍ୱୀକୃତିର ମାପକାଠି ବୋଲି କୁହାଯାଇଛି। ରିସର୍ଚ୍ଚର ସବୁଠାରୁ ଚିନ୍ତାଜନକ ଦିଗଟି ହେଉଛି ଯେ 61% ଛାତ୍ରୀ ସୋସିଆଲ ମିଡିଆରେ ହଜାର ହଜାର ଫଲୋଅର୍ସ ଥାଇ ମଧ୍ୟ ବାସ୍ତବ ଜୀବନରେ ଏକାକୀପଣ ଅନୁଭବ କରୁଛନ୍ତି। ସେମାନଙ୍କ ମତରେ ଅନଲାଇନ୍ ବନ୍ଧୁତାରେ ହିଁ ସେହି ଆନ୍ତରିକତା ନଥାଏ, ଯାହା ମୁହାଁମୁହିଁ ମିଳୁଥିବା ସମ୍ପର୍କରେ ଥାଏ। ବିପଦ ସମୟରେ ପରିବାର ଏବଂ ନିକଟତର ବନ୍ଧୁମାନେ ହିଁ ପ୍ରକୃତ ସାହାଯ୍ୟ କରିଥାନ୍ତି। ଅଧ୍ୟୟନରୁ ଜଣାପଡ଼ିଛି ଯେ 48.2% ଛାତ୍ରୀ ନୋଟିଫିକେସନ ଆସିବା ମାତ୍ରେ ଫୋନ୍ ଚେକ୍ କରନ୍ତି। 70% ଛାତ୍ରୀ ସୋସିଆଲ ମିଡିଆରୁ କିଛି ସମୟ ପାଇଁ ଦୂରେଇ ରହିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କ ପାଇଁ ଏହା ସହଜ ହେଉନାହିଁ। ଏହା ସହିତ ନକାରାତ୍ମକ କମେଣ୍ଟ ବା ଟ୍ରୋଲିଂ ଯୋଗୁଁ 61% ଛାତ୍ରୀ ମାନସିକ ଚାପ ଓ ଦୁଃଖ ଅନୁଭବ କରୁଛନ୍ତି। 43.9% ଛାତ୍ରୀ ଅନୁଭବ କରୁଛନ୍ତି ଯେ ସୋସିଆଲ ମିଡିଆରେ ଦେଖାଣିଆ ବା ପ୍ରଦର୍ଶନକାରୀ ସଂସ୍କୃତି ବଢ଼ୁଛି, ଯାହା ସେମାନଙ୍କ ପ୍ରକୃତ ପରିଚୟ ଉପରେ ପ୍ରଭାବ ପକାଉଛି। ଏହି ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞମାନେ ସମୟ ସମୟରେ ଡିଜିଟାଲ ଡିଟକ୍ସ ବା ସୋସିଆଲ ମିଡିଆରୁ ବିରତି ନେବାକୁ ପରାମର୍ଶ ଦେଇଛନ୍ତି। ନିଜର ଆତ୍ମବିଶ୍ୱାସକୁ ଲାଇକ୍ କିମ୍ବା ଫଲୋଅର୍ସ ସହ ନ ଯୋଡ଼ି ବାସ୍ତବ ଦୁନିଆରେ ପରିବାର ଓ ବନ୍ଧୁଙ୍କ ସହ ଅଧିକ ସମୟ ବିତାଇବା ଦରକାର ବୋଲି କୁହାଯାଇଛି। ମାନସିକ ଶାନ୍ତି ପାଇଁ ମୋବାଇଲ ନୁହେଁ, ବରଂ ବାସ୍ତବ ଦୁନିଆ ନିହାତି ଦରକାର ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।